ଆମର ଟିକେ ଭୁଲ ପାଇଁ ଆଜି ସାମାନ୍ୟ କଣ୍ଟାଟା ଆମର ଜୀବନ ନେଇଯାଇଥାନ୍ତା। ମୁଁ welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ମୋତେ ଗୋଟେ ନୂଆ ବ୍ରସ୍ ମିଳିଥିଲା। କାହିଁକି କେଜାଣି ମୁଁ ଜାଣିନି ହେଲେ, କିନ୍ତୁ ଏଇ ଛୋଟ ଛୋଟ ମାନେ ମୁମେଣ୍ଟ ହିଁ ମୋତେ ବହୁତ ଖୁସି ଲାଗେ। ଆଉ ଏପଟେ ମୁଁ ଫ୍ରେଶ୍ ହେଇକି ଆସିଥିଲି ଇଡ଼ଲି କରିବା ପାଇଁ। ଆଉ ଦେଖନ୍ତୁ କ'ଣ ହେଇଛି, ମାନେ ଫ୍ରିଜ୍ରେ ଏଇଟା ରଖିଥିଲି ଯେହେତୁ ପୁରା ଆଇସ୍ ହେଇଯାଇଛି, ଆଉ ବିରି ବି ପୁରା ତା ସହିତ ପୁରା ଲାଖି ଲାଖି ହେଇକି ଅଛି। ମୋର ଏଇଟା ଦେଖିକି ଗୋଟେ ସାନ ବେଳର କଥା ମନେ ପଡ଼ିଗଲା। ଯେତେବେଳେ ଆମେ ସାନ ହେଇଥିଲୁ, ସେତେବେଳେ ଆମେ ଏମିତି ଆଇସ୍ କରିକି ଖେଳୁଥିଲୁ। ଆଉ ଏ ଭିତରେ ଇଡ଼ଲିଟା ବସେଇକି ହେଇ ବି ଯାଇଥିଲା। ତାପରେ ମୁଁ ଗୋଟେ ତାକୁ କଣ୍ଟେନରରେ କାଢ଼ି ବି ଦେଇଥିଲି। ଆଉ ତରକାରୀ ଇଡ଼ଲି କରିକି ମୁଁ ସକାଳୁ ଜଳଖିଆ ବି ଖାଇଥିଲି। ଆଉ ଏପଟେ ମୁଁ ପଢ଼ିବା ପାଇଁ ଆସିଥିଲି, କାହିଁକିନା ମାମା ତ ରୋଷେଇ କରିବି କହିଲେ, ତ ମୁଁ ଖାଲି ଟାଇମ୍ରେ କ'ଣ କରିବି ଭାବିଲି ପଢ଼ିବି। ଆଉ ଏପଟେ ଦେଖନ୍ତୁ, ମୋ ନଜର ପଡ଼ିଲା ଏଇ ଝିଟିପିଟି ଆଉ ଅସରପା ଉପରେ। ମାନେ ସିଏ ତାକୁ ଖାଇବ ବୋଲି ତା ସିଏ ପୁରା ଅସରପାଟା ଶୋଇକି ପଡ଼ିକି ଅଛି। ଆଉ ଯେତେବେଳେ ମୁଁ ତାକୁ ଭିଡ଼ିଓ ବନେଇବା ପାଇଁ ଗଲି, ଆଉ ଝିଟିପିଟି ପୁରା ସାଙ୍ଗେ ସାଙ୍ଗେ ପଳେଇଲା। ମାମା ଯେହେତୁ ମାର୍କେଟ ଯାଇଥିଲେ ଆଉ ତା ସହିତ ଆଣିଥିଲେ କଞ୍ଚା ବାଦାମ ଆଣିଥିଲେ, ତ ସେଇଟା ମାମା ସିଝେଇ ଦେଇଥିଲେ ଯେହେତୁ, ସେଟା ମୁଁ ଧୁଆଧୁଇ କରିକି ବାହାରକୁ ଆସିଥିଲି ଖାଇବା। ଆଉ ସେଇ ଠିକ୍ ଟାଇମ୍ରେ ହିଁ ମାମାଙ୍କର ନଖ ଭିତରେ ଗୋଟେ କଣ୍ଟାଟେ ପଡ଼ିଯାଇଥିଲା। ସେ ବାହାର ପାଖରୁ ନାହିଁ, ଟିକେ ଭିତରକୁ ପଡ଼ିଯାଇଥିଲା। ଛୋଟଟା ତ ଦେଖାଯାଉଥିଲା, କିନ୍ତୁ ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଯେହେତୁ ତାଙ୍କେ ଛୋଟ କଣ୍ଟାଟା କାଢ଼ି ପାରିବେନି, ସେଥିପାଇଁ ମୋ ପାଖକୁ ଆସିଥିଲେ। ଆଉ ଏଇ ଛୋଟ କଣ୍ଟାଟିକି ବି ନା କାଢ଼ିବା ପାଇଁ ବହୁତ କଷ୍ଟ ହେଉଥିଲା, ମାନେ କାଢ଼ି ବି ହେଉନଥିଲା ଠିକ୍ ଠାକ୍ରେ। ତ ଉପର ଭାଗରେ କାଟି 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 ପୁରା ବ୍ଲେଡ଼୍ରେ କାଢ଼ା ହେଇଯାଇଥିଲା। ତାପରେ ଲାଷ୍ଟକୁ ଛୁଞ୍ଚିରେ ମୁଁ ସେଟା ଧୀରେ ଧୀରେ କରି କାଢ଼ିଥିଲି। ଦେଖନ୍ତୁ କେତେ ଛୋଟ ମାନେ କଣ୍ଟାଟା। ଆଉ ଏଇ ଛୋଟ କଣ୍ଟା ଆମ ପାଇଁ ଏତେ ଦେହ ପାଇଁ ଖରାପ ଯେ ଜୀବନ ବି ନେଇଯିବ, ଏଥିରେ କିଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା।